ବ୍ରାଉନସୁଗାର ଜବତ, ଅଭିଯୁକ୍ତ ଗିରଫକୁ ନେଇ ଏସପିଙ୍କ ସାମ୍ବାଦିକ ସମ୍ମିଳନୀ। ଜଗତସିଂହପୁର ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଇବା ଲାଗିଛି ଧଳା ଜହର କାରବାର। ଏହି ଧଳା ଜହର କାରବାରକୁ ରୋକିବା ପାଇଁ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ଜୋରଦାର କରାଯାଉଛି। ଧଳା ଜହର କାରବାର କରୁଥିବା ଜଣେ ଯୁବକକୁ ଧରିବାରେ ଜଗତସିଂହପୁର ସଦର ପୋଲିସ ସଫଳ ହୋଇଛି। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ପୁନଙ୍ଗ କେନାଲ ରାସ୍ତାରେ ସ୍ଥାନୀୟ ମାର୍କଣ୍ଡପୁର ଅଞ୍ଚଳର ପ୍ରମୋଦ କୁମାର ଗୋଛାୟତ ଓରଫ କୁନୁ ବ୍ରାଉନସୁଗାର ବ୍ୟବସାୟ କରୁଥିବା ନେଇ ଜଗତସିଂହପୁର ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ କୁନୁ ନିକଟରୁ 35 ଗ୍ରାମ ବ୍ରାଉନସୁଗାର ସହ ଏକ ବାଇକ୍ ଓ କିଛି ଟଙ୍କା ଜବତ କରିଥିଲା। ଆଜି ତାକୁ ଗିରଫ କରାଯାଇଥିବା ବିଷୟରେ ଜଗତସିଂହପୁର ଏସଡିପିଓ ଆଜିଙ୍କ୍ୟ ମାନେଙ୍କ କାର୍ଯ୍ୟାଳୟଠାରେ ଏସପି ଅଙ୍କିତ ବର୍ମା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଆଜି ପାରାଦୀପ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ 20 ଗ୍ରାମ ବ୍ରାଉନସୁଗାର ଜବତ କରାଯିବା ସହ ଜଣଙ୍କୁ ଗିରଫ କରାଯାଇଛି ବୋଲି ଏସପି ସୂଚନା ଦେଇଥିଲେ। ଆଗକୁ ପାର୍ବଣ ପୂଜା ଆରମ୍ଭ ହେଉଥିବାରୁ ବ୍ରାଉନସୁଗାର ଓ ଚୋରାମଦ ବ୍ୟବସାୟୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରାଯିବା ସହ ବ୍ରାଉନସୁଗାର ବ୍ୟବସାୟୀଙ୍କ ଉପରେ କଡ଼ା ନଜର ରଖାଯିବ ବୋଲି ଏସପି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ।
ମୁଁ ସମସ୍ତଙ୍କୁ ଜଣାଇ ଦେବା ଚାହୁଁଛି, ଆମର ଡିଜି ସାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ହୋଲ୍ ଓଡ଼ିଶାରେ ଗୋଟେ ଅପରେସନ୍ ପ୍ରହାର 1 ତାରିଖରୁ ଆରମ୍ଭ ହେଇଛି ଆଉ ସେଇଟା କଣ୍ଟିନ୍ୟୁ କରିବ 1500। ସେଇଟା ପ୍ରି ଫେଷ୍ଟିଭିଟିଜ୍ ଆମର ଅପରେସନ୍ସ ଗୁଡ଼ାକ ରହିବ, ଯେମିତି ଫେଷ୍ଟିଭାଲ ଟାଇମ୍ରେ କେହି ବି ଆମର ଆଣ୍ଟି ସୋସିଆଲ ଏଲିମେଣ୍ଟ କେହି ବଦମାସି କରିପାରିବେନି, ସେଥିପାଇଁ ଅପରେସନ୍ ପ୍ରହାର ଲଞ୍ଚ କରାଯାଇଛି। ଆଉ ସେଇ ସମ୍ପର୍କରେ ଆମର ଆଜି ଜଗତସିଂହପୁର ଥାନାରେ ଆମର SDPO ଏବଂ SDPଙ୍କ ନେତୃତ୍ୱରେ IIC ଗୋଟେ ସକାଳେ ଖବର ପାଇଥିଲେ କି ଆମର କୁନୁ ଏଲିଆସ୍ ପ୍ରମୋଦ କୁମାର ଗୋଛାୟତ, ଯିଏକି ଆମର ମାର୍କଣ୍ଡପୁର ଜଗତସିଂହପୁରର ହିଁ ବାସିନ୍ଦା, ତାଙ୍କର ଅଲରେଡ଼ି CA ଅଛି। ସେ ଅଲରେଡ଼ି ତିନିଟା NDPS କେସ୍ରେ ଅଲରେଡ଼ି ସେ ଆକ୍ୟୁଜ୍ଡ ଅଛନ୍ତି ଆଉ ସେ ବେଲ୍ରେ ବାହାରିକି ଆସିଛନ୍ତି। କିନ୍ତୁ ବେଲ୍ରେ ବାହାରିଲା ପରେ ବି ସେ ନିଜକୁ ସୁଧାରି ନାହାନ୍ତି, ସେ ସେହି କାମରେ ପୁଣି ଲିପ୍ତ ହେଲେ। ଆଉ ଆମର କ୍ରେଡିବଲ୍ ଇନଫର୍ମେସନ୍ ପାଇଲା ପରେ ଆମର SDPOଙ୍କ ନେତୃତ୍ୱରେ IIC ଗୋଟେ ଟିମ୍ ଫର୍ମ କଲେ, ଆଉ ଯେଉଁଟାକି ଲିଡ୍ କରୁଥିଲେ ଆମର ସବ୍ ଇନ୍ସପେକ୍ଟର ବିବେକାନନ୍ଦ ସାହୁ। ଆଉ ସେଇ ଟିମ୍ଟା ତାକୁ ଫଲୋ କଲା ପରେ ଆମର seize around 35 grams brown sugar seize ହେଉଛି, ଯାହାର market value around 3.5 lakhs ଆମେ ଏଷ୍ଟିମେଟ୍ କରୁଛୁ। ଆଉ ଆଗାମୀ ଆଉ ଗୋଟେ ଆପଣଙ୍କୁ ଜାଣିକି ଖୁସି ହେବ କି ଆମର ଆଜି ସେମ୍ ଡେରେ ପାରାଦୀପ ଲକ୍ ଥାନାରେ ବି ଗୋଟେ NDPS case ହେଇଛି, ଯେଉଁଥିରେ କି 21 ଗ୍ରାମ୍ସ ଆମର ବ୍ରାଉନ୍ ସୁଗର ଜବତ ହେଇଛି। ସେଇଥିରେ ତିନିଟା ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି ଏବଂ ଫରୱାର୍ଡ଼ ହେଇଯିବେ। ଆଉ ଏଇ ପର୍ଟିକୁଲାର ଜଗତସିଂହପୁର PS କେସ୍ରେ ଗୋଟେ ଆକ୍ୟୁଜ୍ଡ ଅଛି, ସେ ଫରୱାର୍ଡ଼ ହେଇଯିବ ଏବେ ଜେଲ୍ କୋର୍ଟକୁ। ଆଉ ତାପରେ ଆମେ ତାର ବ୍ୟାକୱାର୍ଡ଼ ଲିଙ୍କେଜ୍ ବି ଆମେ ଖୋଜିବୁ, ସେ କେଉଁଠୁ ପ୍ରୋକ୍ୟୁରମେଣ୍ଟ କରୁଛି, ତାର ପଛରେ କିଙ୍ଗପିନ୍ କିଏ ଅଛି, ସବୁ ଭଲରେ ଖୋଳତାଡ଼ କରାଯିବ। ଆଉ ଯିଏ ବି ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏଇ ଆମର ନୂଆ BNS ଆକ୍ଟରେ ଗୋଟେ ପ୍ରାବଧାନ ଅଛି 111, ଯେଉଁଟାକି ଅର୍ଗାନାଇଜ୍ କ୍ରାଇମ୍ କହୁଛୁ। ସେଇଟା ବି ଆମେ ଏଇ ଦଫା ଏଇଥିରେ 11111 ଦଫା ବି ଆମେ ଏଥିରେ ଲଗେଇଛୁ, ସୋ that ଇଏ ତା ଉପରେ କୋର୍ଟ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ନେବେ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।